କାନ୍ଦ ସେଇ ଲୋକ ସମ୍ମୁଖରେ ଯିଏ ଆଖିରୁ ଲୁହ ବହିବାର କଷ୍ଟ ବୁଝିପାରେ। ଆଶୀର୍ବାଦ ସେଇ ଲୋକଠାରୁ ନିଅ ଯିଏ ହୃଦୟରୁ ଦେବାକୁ ଚାହୁଁଥାଏ। ସମ୍ପର୍କ ରଖ ସେଇ ଲୋକ ସହ ଯିଏ ସମ୍ପର୍କର ମୂଲ୍ୟ ବୁଝିଥାଏ। ମଣିଷ ଘର ବଦଳେଇଥାଏ, ସମ୍ପର୍କ ବଦଳେଇଥାଏ, ବନ୍ଧୁ ବଦଳେଇଥାଏ, କିନ୍ତୁ ସେ ଦୁଃଖୀ ରହିଥାଏ, କାରଣ ସେ ନିଜକୁ କେବେ ବଦଳାଇ ନଥାଏ। ଯନ୍ତ୍ରଣା ତାହା ଯାହା ଦେଖାଯାଇ ନଥାଏ, ଆଉ ଯାହା ଦେଖାଯାଇଥାଏ ତାହାକୁ ତମାସା କୁହାଯାଏ। ମତଲବୀ ଲୋକ ଏଥିପାଇଁ ଭଲ, କାରଣ ସେ ତା ନିଜ ବିନା କାହାରି ଭଲ ଚିନ୍ତା କରିନଥାଏ। କିନ୍ତୁ ଆମେ ଯିଏ ଅନ୍ୟର କଥା ବୁଝୁ ବୁଝୁ ନିଜର ଖିଆଲ ଭୁଲି ଯାଇଥାନ୍ତି, ସେଇ ଲୋକ କେବେ କାହାର ହୋଇନଥାଏ ଯିଏ ବନ୍ଧୁ ଆଉ ସମ୍ପର୍କକୁ ପୋଷାକ ପରି ବଦଳାଇଥାଏ। ସମ୍ପର୍କ ବିଗିଡ଼ିବାର ମୁଖ୍ୟ କାରଣ ସାମାନ୍ୟ ମୁଣ୍ଡ ନୁଆଇବା ଅପେକ୍ଷା ଲୋକ ସମ୍ପର୍କ ଭାଙ୍ଗିଦେବାକୁ ବେଶୀ ପସନ୍ଦ କରିଥାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ପଇସା ମଣିଷକୁ ଉପରକୁ ନେଇଯାଇଥାଏ, ହେଲେ ମଣିଷ ପଇସାକୁ କିନ୍ତୁ ଉପରକୁ ନେଇପାରିନଥାଏ। କାହା ମନରେ ଭଲ ପାଇବା ସୃଷ୍ଟି କରି ଛାଡ଼ିଦେବା ହତ୍ୟା କରିବା ସହ ସମାନ। କ୍ରୋଧ ଆଉ ଅନ୍ଧ ପ୍ରାୟତଃ ସମାନ, କାରଣ ଶାନ୍ତ ହେବା ପରେ ଜଣାପଡ଼ିଥାଏ କେତେ ନଷ୍ଟ ହୋଇଯାଇଥାଏ। ଠିକ୍ କଥା ପଢ଼ିବା ଅଭ୍ୟାସ କରିଲେ ଠିକ୍ କାମ କରିବା ଆପେ ଅଭ୍ୟାସରେ ପଡ଼ିଯାଏ। ମନର ଭାବନା ଯଦି ସୁନ୍ଦର ହୁଏ, ତେବେ ସାରା ସଂସାର ସୁନ୍ଦର ଲାଗେ। ପୂର୍ବରୁ ଯିଏ ଆୟୁରେ ବଡ଼ ତାଙ୍କୁ ସମ୍ମାନ କରାଯାଉଥିଲା, ହେଲେ ଆଜିକାଲି ଯିଏ ଆୟରେ ବଡ଼ ତାଙ୍କୁ ଅଧିକ ସମ୍ମାନ କରାଯାଉଛି। କିଛି ଲୋକ ଏଥିପାଇଁ ବଞ୍ଚିଛନ୍ତି, କାରଣ ସେମାନେ ଚାହିଁଲେ ବି ମରିପାରୁନାହାନ୍ତି। ଦୁନିଆର ଅଜବ ନିୟମ, ସମ୍ପର୍କକୁ ଭାଙ୍ଗିବା ପାଇଁ ତ୍ରୁଟିର ଆବଶ୍ୟକତା ନାହିଁ। ସ୍ୱାର୍ଥ ପୂରଣ ହୋଇଗଲେ ସମ୍ପର୍କ ଆପେ ଭାଙ୍ଗି ଯାଇଥାଏ। ସମ୍ପର୍କକୁ ବଞ୍ଚେଇବାକୁ ଯାଇ ଥରୁଟିଏ ମୁଣ୍ଡ ନୁଆଇଁ ଦିଅ, ଦେଖିବ ଲୋକେ ବାରମ୍ବାର ମୁଣ୍ଡ ନୁଆଇବାକୁ ଚେଷ୍ଟା କରୁଛନ୍ତି। ଯିଏ ଅନ୍ୟଠାରୁ ଧୋକା ଖାଇଥାଏ, ସେ ତା ସହ ଲଢ଼ିବାକୁ ଆଗେଇ ଯାଇଥାଏ। ହେଲେ ମଣିଷ ଯେବେ ନିଜଠାରୁ ଧୋକା ଖାଇଥାଏ, ସେତେବେଳେ ମଣିଷ ଚୁପ୍ ହୋଇଯାଇଥାଏ। ସାମ୍ନାରେ ମିଠା ମିଠା କଥା କହି ପିଠି ପଛରେ ଛୁରୀ ମାରିବାକୁ ଚେଷ୍ଟା କରୁଥିବା ବନ୍ଧୁଙ୍କଠାରୁ ଦୂରେଇ ରହିବା ଭଲ। ସ୍ୱପ୍ନ ଗୋଟିଏ ଦେଖ, ସମସ୍ୟା ଅନେକ ଆସିବ, କିନ୍ତୁ ସେ ସମସ୍ୟା ସେତେବେଳେ ଖୁବ୍ ସୁନ୍ଦର ଲାଗିବ ଯେତେବେଳେ ତୁମର ସଫଳତା ଶିଖର ଛୁଇଁବ। ଶିଖରରେ ସେଇ ପହଞ୍ଚିଥାଏ ଯେ ପ୍ରତିଶୋଧ ପରିବର୍ତ୍ତେ ପରିବର୍ତ୍ତନର ଚିନ୍ତା ରଖିଥାଏ। ଯାହାର ଚିନ୍ତା ଓ ଭାବନା ଭଲ ହୋଇଥାଏ, ଭଗବାନ କାହାର ନା କାହାର ରୂପରେ ଆସି ସହଯୋଗ କରିଥାନ୍ତି। ଏ ହେଉଛି କଳିଯୁଗ। ଏଠି ମଣିଷ ନିଜର ସମସ୍ୟାକୁ ନେଇ କମ୍ ବରଂ ଅନ୍ୟର ଖୁସିକୁ ନେଇ ଅଧିକ ଦୁଃଖୀ ହୋଇଥାଏ। ସମୟ ସହ ବଦଳିଯିବା ନିହାତି ଦରକାର, କାରଣ ସମୟ ଅଟକି ନଥାଏ, ବରଂ ବଦଳି ଯାଇଥାଏ। କୌଣସି ବ୍ୟକ୍ତିଙ୍କୁ କେହି ନିଜର ଲୋକ ପକ୍ଷରୁ ଯେତେବେଳେ ଧୋକା ମିଳିଥାଏ, ସେତେବେଳେ କାହାକୁ ଭରସା କରିବା ପୂର୍ବରୁ ହଜାର ଥର ଚିନ୍ତା କରିବାକୁ ବାଧ୍ୟ କରିଥାଏ। ମନେ ରଖିବା ଦରକାର, ଜୀବନ କେବଳ ଖୁସି ଆନନ୍ଦର ନୁହେଁ, ବରଂ ଏହାକୁ ଖୁସି ଆନନ୍ଦ କରିବାକୁ ପଡ଼ିଥାଏ। ଯଦି ଈଶ୍ୱର ଆପଣଙ୍କଠାରୁ ଏମିତି କିଛି ନେଇଗଲେ ଯାହା ଆପଣ କେବେ ଭାବିନଥିଲେ, ତାହେଲେ ଏହା ମଧ୍ୟ ସତ୍ୟ, ଈଶ୍ୱର ଏମିତି କିଛି ଦେବେ ଯାହା ଆପଣ କେବେ ପାଇବେ ବୋଲି ଭାବି ବି ନଥିବେ। ଯେତେବେଳେ ମଣିଷର ଚିନ୍ତାରେ ରୋଗ ଲାଗିଯାଏ, ସେତେବେଳେ ମଣିଷ ହୋସରେ ଥାଇ ବି ବେହୋସ ହୋଇଯାଏ। ସମସ୍ତଙ୍କୁ ଭଲ ଭାବିବା ଠିକ୍ ନୁହେଁ, କାରଣ ମଣିଷ ଉପରକୁ ଯାହା ଲାଗୁଛି ହୁଏତ ଭିତରେ ତାହା ନ ହୋଇଥାଇପାରେ। ମିଛ କେଡ଼େ ଅଦ୍ଭୁତ ସତରେ, ନିଜେ କହିଲେ ଭାରି ଭଲ ଲାଗେ, ଆଉ ଅନ୍ୟ କିଏ କହିଲେ ଖୁବ୍ ରାଗ ଲାଗିଥାଏ। ଜୀବନରେ ସମସ୍ୟା ଆସିଲେ ଭାଙ୍ଗି ପଡ଼ ନାହିଁ, କାରଣ କଠିନ ଅଭିନୟ ସବୁବେଳେ ଭଲ କଳାକାରକୁ ହିଁ ଦିଆଯାଇଥାଏ। କି ବିଚିତ୍ର ଏ ଦୁନିଆ, ଏଠି ମିଛ ନୁହେଁ ସତ କହିଲେ ସମ୍ପର୍କ ଭାଙ୍ଗି ଯାଇଥାଏ। ଯେଉଁ ଲୋକ ହୃଦୟରୁ ଭଲ ହୋଇଥାଏ, ଚାଲାକ ଲୋକ ସେମାନଙ୍କୁ ବ୍ୟବହାର କରି ପ୍ରାୟତଃ ଫାଇଦା ଉଠେଇଥାନ୍ତି। ଭୁଲ ଲୋକର ବଡ଼ ପାଟି ଠିକ୍ ଲୋକର ପାଟି ବନ୍ଦ କରିଦେଇଥାଏ, ହେଲେ ଠିକ୍ ଲୋକର ନୀରବତା ଭୁଲ ଲୋକର ମୁଣ୍ଡ ଘୁରେଇ ଦେଇଥାଏ। ଯିଏ ନୀରବ ରହୁଛି ତାର ଅର୍ଥ ନୁହଁ ଯେ ସେ ବୋକା, ବରଂ ବୁଦ୍ଧିମାନ ଲୋକ କମ୍ କହୁଥିବା ବେଳେ ମୂର୍ଖକୁ ଅଧିକ କହିବାକୁ ପଡ଼ିଥାଏ। ପାଣିର ମୂଲ୍ୟ ତୁଷାର ତ ବୁଝେ, ସେହିପରି ଜଣେ ଭଲ ଲୋକର ଭଲ ପାଇବା ଆଉ ମୂଲ୍ୟ ସେତେବେଳେ ଜଣାପଡ଼େ ଯେତେବେଳେ ଆପଣ ଏକା ହୋଇଯିବେ। ଦାୟିତ୍ୱର ସହ ରଖାଯାଇଥିବା ଜିନିଷ ଆଉ ଧ୍ୟାନର ସହ ଶୁଣାଯାଇଥିବା କଥା କେବେ ନା କେବେ କାମରେ ଆସିଥାଏ।